ନମସ୍କାର, ଓଡ଼ିଆ ସିନେମା ବଞ୍ଚା ଅଭିଯାନକୁ ଆପଣମାନଙ୍କୁ ସ୍ୱାଗତ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଅଛୁ କ୍ୟାମେରାମ୍ୟାନ୍ ପ୍ରତାପ ବାବୁ, ଯିଏକି ଯୁବ କ୍ୟାମେରାମ୍ୟାନ୍, ବହୁତ ହିଟ୍ ହିଟ୍ ଫିଲ୍ମ ଦେଇଛନ୍ତି। କେମିତି ଅଛନ୍ତି ପ୍ରତାପ ବାବୁ?
ଆଜ୍ଞା, ଭଲ ଅଛି, ନମସ୍ତେ। ହଁ।
ଏବେ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ଗ୍ୟାପ୍ ରହୁଛି, ମାନେ ଟେକ୍ନିସିଆନ୍ ମାନେ କାମ ପାଉନାହାନ୍ତି, ପ୍ରଡ୍ୟୁସର ମାନେ ରିଟର୍ନ ପାଉନାହାନ୍ତି, ଆଉ ଅଧିକା ବଢ଼ୁନି। ନମ୍ବର ଅଫ୍ ଫିଲ୍ମ ବଢ଼ୁଛି କିନ୍ତୁ କ୍ୱାଲିଟି ବଢ଼ୁନି କି ମାନେ ରିଟର୍ନ ପାଉନାହାନ୍ତି। ସେଇଠି ଗୋଟେ ଗ୍ୟାପ୍ ରହିଯାଉଛି। ଆପଣ ବର୍ଷକୁ କେତେଟା ଫିଲ୍ମ କରୁଛନ୍ତି?
ବର୍ଷକୁ ମୁଁ ଓଡ଼ିଶାରେ ମ୍ୟାକ୍ସିମମ୍ ଅଧିକ ଦେଲେ 2ଟା ହିଁ ଫିଲ୍ମ କରୁଛି ବର୍ଷକୁ।
2ଟା ଫିଲ୍ମ କ'ଣ ଆପଣ ପରିବାର ମେଣ୍ଟେନ୍?
ନାଇଁ, ମୁଁ ତା ସହିତ ବାହାରେ ବି, ମତଲବ ଆଉଟସାଇଡ଼୍ ଆମର ଓଡ଼ିଶା ବାହାରେ ଅଲଗା ଲାଙ୍ଗୁଏଜ୍, ଯେମିତି ବେଙ୍ଗଲୀ ହେଲା, ଗୁଜୁରାଟୀ ଆଉ ହିନ୍ଦୀରେ, ମାନେ ମୁଁ ହିନ୍ଦୀରେ କରେ, କାରଣ ମୋତେ ଏଠି ଓଡ଼ିଶାରେ କଲେ ମୁଁ ଆଉ ନିଜର ମାନେ ସର୍ଭାଇଭାଲ୍ ଇସ୍ୟୁ ହେଇଯାଉଛି ଆକ୍ଚୁଆଲି। ତ ମୁଁ ମେନଲି ଫୋକସ୍ କରୁଛି ବଲିଉଡ଼ ଫିଲ୍ମସ୍ ଉପରେ, ତା ସହିତ ରିଜନାଲ୍। ବଟ୍ ଯେହେତୁ ମୁଁ ଜଣେ ଓଡ଼ିଆ ଆକ୍ଚୁଆଲି, ସେଥିପାଇଁ ଓଡ଼ିଆ ଆଉ ଓଡ଼ିଆ ମୋ ସଂସ୍କୃତି ଏତେ ରିଚ୍, ମୁଁ ଜାଣିଲା ପରେ ବି ମାନେ ଯଦି କୁହାଯିବ ଓଡ଼ିଶା ହେଉଛି, ଯଦି ଆମର ମାନେ ପୋଥି ଏସବୁ କରାଯିବ ଆକ୍ଚୁଆଲି, ମାନେ ଆମର 3 ନମ୍ବର ହେଉଛି ଓଡ଼ିଶା, ହେଉଛି ଥାର୍ଡ଼ ମନୁସ୍କ୍ରିପ୍ଟରେ ହେଉଛି, ମାନେ ଇଣ୍ଡିଆରେ ସବୁ ଲାଙ୍ଗୁଏଜ 3 ନମ୍ବର ଅଛି ଓଡ଼ିଶାର ମନୁସ୍କ୍ରିପ୍ଟ।
ରିଜନାଲ ହିସାବରେ ଦେଖନ୍ତୁ, ଆମେ ଏକା ସାଙ୍ଗରେ ଆସିଥିଲେ, ମାନେ ଯେତେବେଳେ ବେଙ୍ଗଲ ହେଇଥିଲା, ମରାଠୀ ହେଇଥିଲା, ସେଇ ଟାଇପ୍ର ହେଇଥିଲା। କିନ୍ତୁ ବର୍ତ୍ତମାନ ବେଙ୍ଗଲ ଆଉ ମରାଠୀ ବାଲା ବର୍ତ୍ତମାନ ବହୁତ ଡେଭଲପ୍ କରିଗଲେଣି କଣ୍ଟେଣ୍ଟ, ରିଟର୍ନ ସବୁଥିରେ, କିନ୍ତୁ ଆମେ ଓଡ଼ିଶା କାହିଁ ପଛେଇ ଯାଇଛି?
ଆକ୍ଚୁଆଲି ଓଡ଼ିଶା ମୁଁ ଦେଖ, ମୁଁ ସବୁ ବେଙ୍ଗଲୀ କରିଛି, ଗୁଜୁରାଟୀ କରିଛି। ମୁଁ ଗୁଜୁରାଟରେ ପାଖାପାଖି 6ଟା ଫିଲ୍ମ ସୁଟ୍ କରିଛି। ଗୁଜୁରାଟ ମୁଁ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ସେଠି ଅଛି, ଗଭର୍ଣ୍ଣମେଣ୍ଟ ବହୁତ ହି ସପୋର୍ଟ କରୁଛି ଇନ୍ ଟର୍ମସ୍ ଅଫ୍ ମାନେ ତାଙ୍କୁ ଇଏ ଦେବାରେ, ମାନେ ତାଙ୍କୁ ସବସିଡ଼ି, ପ୍ରୋତ୍ସାହନ ଦେଉଛି। ଆଉ ପ୍ରତ୍ୟେକ ଜାଗାରେ ତାଙ୍କ ଲାଙ୍ଗୁଏଜ ପ୍ରିଫରେନ୍ସ ଦିଆଯାଉଛି କି ଆମକୁ ପ୍ରାଇମ୍ ଟାଇମ୍ ହଉ, ମିନିମମ୍ ଯେଉଁ ଆମର ଯେଉଁ ଅଛନ୍ତି ମଲ୍ଟିପ୍ଲେକ୍ସର ଅଛନ୍ତି, ମିନିମମ୍ 2ଟା ସୋ ମିନିମମ୍ ଚଲାଇବା ପାଇଁ କହୁଛନ୍ତି। ଆଉ ପ୍ରାଇମ୍ ଟାଇମ୍ରେ କହୁଛନ୍ତି କି ମିନିମମ୍ ଗୋଟେ ସୋ ପ୍ରାଇମ୍ ଟାଇମ୍ ହେବା ଦରକାର।
ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବଞ୍ଚାଇବା ପାଇଁ ଆମେ ଯଦି ବାହାର ସହିତ କମ୍ପେୟାର କରିବା, କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ଆମେ ଏଇଟା ଇମ୍ପ୍ଲିମେଣ୍ଟ କଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଗ୍ରୋ କରିବ?
ଆକ୍ଚୁଆଲି ପ୍ରଥମ କଥା ତ ହେଉଛି ଆମେ ଆମର ଗଭର୍ଣ୍ଣମେଣ୍ଟର ନିଶ୍ଚୟ ପ୍ରୋତ୍ସାହନ ଦରକାର କି ଆମକୁ ମାନେ ମେନ୍ କଥା ହେଉଛି ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେଟ୍, ମୁଁ ଯେ ସବୁ ଷ୍ଟେଟ୍ ଯେମିତି ସବସିଡ଼ି ଦେଉଛି, ଆମକୁ ସବସିଡ଼ି ତ ମିନିମମ୍ ଦରକାର।
କେଉଁ ଟାଇପ୍ର ପ୍ରୋତ୍ସାହନ?
ଆମେ ଚାହୁଁଛୁ ସବସିଡ଼ି ତ ମିନିମମ୍ ଦରକାର ଗୋଟିଏ। ଆଉ ହଁ, ସବସିଡ଼ି ହେଉଛି।
ତା ଗୋଟେ ପଏଣ୍ଟ, ସବସିଡ଼ି ଗୋଟେ ପଏଣ୍ଟ।
ଆଉ ଗଭର୍ଣ୍ଣମେଣ୍ଟ ଇଏ କରିବା କଥା, ଗଭର୍ଣ୍ଣମେଣ୍ଟ ଟିକେ ଇଏ ଇନିସିଏଟିଭ୍ ନେଇ ଯେଉଁ ବଡ଼ ବଡ଼ କମ୍ପାନୀ, ଯେମିତି ସିନେପଲିସ୍ ହେଉଛି, PVR, INOX ବର୍ତ୍ତମାନ ଗୋଟିଏ ହେଇଯାଇଛି, ୟା ଆମର ହଁ, ନାଇଁ, ଏ ଯେଉଁ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଅଛନ୍ତି, ଯେଉଁ ମୁଭି ଇଏ କରୁଛନ୍ତି, ୟା ବିଗ୍ ସିନେମା ହେଇଯାଉଛି, ୟା ଆପଣଙ୍କର ମୁକ୍ତା ହେଉଛି, ମୁକ୍ତା ଯେଉଁ ଅଛି, ଯେଉଁମାନେ ଯେଉଁ ଏକ୍ଜିବିଟର୍ସ ଅଛନ୍ତି, ଯେଉଁ ବଡ଼ ବଡ଼ ଏକ୍ଜିବିଟର୍ସ ଅଛନ୍ତି ଆକ୍ଚୁଆଲି, କି ଆଇନକ୍ସ ଆଣ୍ଡ PVR ତ ଗୋଟିଏ ଆଜିକାଲି ମର୍ଜ ଯେହେତୁ, ତାଙ୍କୁ ଡକେଇକିରି ତାଙ୍କର ଯେଉଁ ଆଉ ସିନେପ୍ଲେକ୍ସ ଅଛି, ଏମାନଙ୍କୁ ଡକେଇକିରି ଏମାନଙ୍କୁ ମେନଲି କେମିତି ଏମାନଙ୍କୁ ଯଦି ଓଡ଼ିଆ ଫିଲ୍ମ ଇଏ କରନ୍ତୁ ଆଉ ହଲ୍ ବଢ଼ିଆ, ତାଙ୍କୁ ସବସିଡ଼ିଟା ଦେଲେ ଯେ
ଶୋଟା ସବୁ ପ୍ରାଇମ୍ ଟାଇମ୍ ଦେବା ଦରକାର। ମୁଁ ଯାହା ଶୁଣିଛି ଯେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ ମାନେ ଅଛି ସିନେପ୍ଲେକ୍ସ ଅଛି, ସବୁ ମଲ୍ଟିପ୍ଲେକ୍ସ ଅଛି, ସିଙ୍ଗଲ ଥିଏଟର ଅଛି, କିନ୍ତୁ ସେ କଣ୍ଟ୍ରୋଲ କାହିଁ ନେଉନାହାନ୍ତି? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେମାନେ ମନ ଇଚ୍ଛା ଟାଇମ୍ ଦେଉଛନ୍ତି। ଏବେ ଦେଖନ୍ତୁ, ଗୋଟେ ଫିଲ୍ମ ପଡ଼ିଲା ଆମର 4:30ରେ ଶୋ ମିଳିଲା ଇଏରେ, କିନ୍ତୁ ଯେଉଁ ନୁନ୍ ଶୋ ମିଳୁଛି, କିନ୍ତୁ ମେନ୍ ପ୍ରାଇମ୍ ଟାଇମ୍ରେ ମିଳୁନି। ତା ପାଇଁ ଗୋଟେ କଣ୍ଟ୍ରୋଲ ରଖୁନାହାନ୍ତି କ'ଣ ପାଇଁ?
କାହିଁ ପ୍ରାଇମ୍ଟା ରଖିବା ନିହାତି ଦରକାର, କାରଣ ଆମ ଲାଙ୍ଗୁଏଜ୍ ଯେହେତୁ ଆମ ଓଡ଼ିଶାରେ ରହୁଛନ୍ତି, ଆମ ଓଡ଼ିଶାର ଆମ ଦେଖନ୍ତୁ, ସେମାନେ ଓଡ଼ିଶାରେ ମୁଁ କହୁ, ସପୋଜ ଗୋଟେ ଫିଲ୍ମ ଆସିଲା, ଏବେ ଯେଉଁ ଆସିଥିଲା ଆମର, ଏବେ ଯେଉଁ ଫିଲ୍ମ ପଡ଼ିଛି କଲ୍କି ହଉ କି ମାନେ ତା ପୂର୍ବରୁ ଆସିଥିଲା KGF ହଉ, KGF ତ ଏଇଠୁ 10 କୋଟି ଟଙ୍କା ନେଇ ପଳାଉଛି।
କିନ୍ତୁ ଓଡ଼ିଆ ଗଭର୍ଣ୍ଣମେଣ୍ଟ
ଓଡ଼ିଆ କାହିଁ ମାନେ ଯଦି ମୋ କଥା PVR ହଉ କି ଆଇନକ୍ସ ହଉ କି ସିନେପଲିସ୍ ହଉ, ଯଦି ସେମାନେ ପଇସା ଅଲଗା ମାନେ ଅଲଗା ଫିଲ୍ମ ପାଇଁ କମାଉଛନ୍ତି, ସେମାନେ ଆମ ପଇସା ନେଉଛନ୍ତି, ଆମ ଓଡ଼ିଶାର ପଇସା ନେଉଛନ୍ତି, ଓଡ଼ିଶାର ରେଭିନ୍ୟୁ ସେମାନେ ଆମ ଓଡ଼ିଶା ଲୋକ ଦେଖୁଛନ୍ତି, ତେଣୁ ଆମ ରେଭିନ୍ୟୁ ହେଉଛି ଆମର। ତ ଯଦି ଗୋଟେ ଜାଗା ସେମାନେ ଲସ୍ କରୁଛନ୍ତି ବି, ତାହେଲେ ଇଏ ଜାଗାରୁ ଏମାନେ କାହିଁକି ଆମକୁ ହେଲ୍ପ କରିବେନି?
ଆମେ ଗୋଟେ ଦେଖିছি ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଶୋର ଟାଇମିଂ ଠିକ୍ ନଥାଏ। ଦେଖନ୍ତୁ, କେତେବେଳେ ମର୍ଣ୍ଣିଂ ଦେଇଦେବେ, କେତେବେଳେ ମାନେ
ସେଇଟାକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବା ଦରକାର, ତାଙ୍କୁ ଇଏ କରିବା ଦରକାର। ମିନିମମ୍ ଗୋଟିଏ ପ୍ରାଇମ୍ ସୋ, ପ୍ରାଇମ୍ ଟାଇମ୍ ସୋ ଦରକାର। ଆଉ ଯଦି ସେମାନେ ଗୋଟିଏ ଫିଲ୍ମ ଲାଭ କରୁଛନ୍ତି, ଆଉ ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ ତାଙ୍କୁ they have to sacrifice, because ସେମାନେ ଆମେ ବି ଯାଉଛୁ ଫିଲ୍ମ ଦେଖିବା ପାଇଁ, ଅଲଗା ଫିଲ୍ମ ଦେଖିବା ଆମେ ଯାଉଛୁ, ତେଣୁ ତାଙ୍କୁ ବି କିଛି ସାକ୍ରିଫାଇସ୍ କରିବା ସବୁବେଳେ ଗଭର୍ଣ୍ଣମେଣ୍ଟ ଆଉ ଲୋକ କାହିଁ ସାକ୍ରିଫାଇସ୍ କରିବେ?
ଓଡ଼ିଆ
ସେମାନେ ବି ପଇସା କମାଉଛନ୍ତି, ସେମାନେ
ମାନେ ଆମେ ଦେଖୁଛୁ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକମାନେ ପ୍ରାୟ ମାନେ ମ୍ୟାଟିନି କିମ୍ବା ଇଭିନିଂ ଦେଖନ୍ତି, କିନ୍ତୁ ସେଇ ଟାଇମ୍ ମିଳୁନି। ସେଇଟା ଗୋଟେ ପ୍ରଥମ।
ସେଇଟା ତ ପ୍ରାଇମ୍ ସୋ ଆମକୁ ଗୋଟେ ଦେବା, ପ୍ରାଇମ୍ ଟାଇମ୍ ନିହାତି ଦରକାର। ତା ସହିତ ଆମର ଓଡ଼ିଆର, ଆମେ ଓଡ଼ିଆକୁ ହିଁ ଧରି ଚାଲେ, ଆମର ଓଡ଼ିଆ ଲାଙ୍ଗୁଏଜକୁ ହିଁ, ଓଡ଼ିଆ ଭାଷାକୁ ହିଁ ଆମେ ଧରି ଚାଲିବାକୁ ପଡ଼ିବ ଆମକୁ, ଆମର କଲଚରକୁ ହିଁ ଧରି ଚାଲେ। ଆମ କଲଚର ଏତେ ଷ୍ଟ୍ରଙ୍ଗ।
ମେଡ଼ିଭାଲ ଟାଇମ୍ରେ ଯେତେବେଳେ, ମୁଁ କହୁଛି ମେଡ଼ିଭାଲ ଟାଇମ୍ରେ ଯେଉଁ ଥିଲା, ଆମର ସନ୍ ଟେମ୍ପୁଲ୍ ଭଳିଆ ଅଛି, ଇଏ ପ୍ରତ୍ୟେକ ଦେଖି ସେଠି କେତେ କଳା ସଂସ୍କୃତି ଭର୍ତ୍ତି ଅଛି।
ଆରମ୍ଭ କରି ସବୁ ଅଛି ଆମ ପାଖରେ, କିନ୍ତୁ ଆମେ ଓଡ଼ିଆ ଫିଲ୍ମଟାକୁ, ଇଣ୍ଡଷ୍ଟ୍ରିକୁ ଗ୍ରୋ କରିପାରୁନେ।
ନାଇଁ।
ଆମେ ଗୋଟେ ଅପିଲ କରିଦେବା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେହେତୁ ନୂଆ ଚେଞ୍ଜ ହେଇଛି, ଯେ ସରକାର ହାତରେ ଯେହେତୁ ଆମର ଅଛି କଣ୍ଟ୍ରୋଲ, ସବୁ ଥିଏଟର ଏକ୍ଜିକ୍ୟୁଟର ଅଛନ୍ତି, ସେମାନେ ଗୋଟେ ଅଙ୍କୁଶ ଜାରି କରନ୍ତୁ କି ପଲିସି ତିଆରି କରନ୍ତୁ ଯେ ଓଡ଼ିଆ ଫିଲ୍ମକୁ ପ୍ରାଇମ୍ ଟାଇମ୍ରେ ଦିଆଯାଉ। ଏଠି ପଦେ କହିଦିଅନ୍ତୁ ଆପଣ।
ଆକ୍ଚୁଆଲି ମୁଁ ସରକାରଙ୍କୁ ଏତିକି ତ ଇଏ କରିବି, ରିକ୍ୱେଷ୍ଟ କରିବି ଆକ୍ଚୁଆଲି, କାରଣ ଆଜ୍ ଏ
Technical.
Tax payer and as a technical person actually, କି ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଯେମିତି ହଉ ଏମାନଙ୍କ ଉପରେ କିଛି ଇଏ କରାଯାଉ। ଯଦି ସେମାନେ ଗୋଟିଏରୁ କିଛି ବେନିଫିଟ୍ କରୁଛନ୍ତି, ଗୋଟିଏ ବେନିଫିଟ୍ ଗୋଟେ ଫିଲ୍ମ ଓଡ଼ିଆ ପାଇଁ, ସେମାନେ ସେତିକି ହିଁ ଇଏ ରହିବା ଦରକାର କି ନାହିଁ, this is the language actually, ଆମେ ଏଇ ଲାଙ୍ଗୁଏଜକୁ ଆମେ ଅବଶ୍ୟ ପ୍ରିଫରେନ୍ସ ଦେବା ଦରକାର। ଆମକୁ ଗୋଟିଏ ପ୍ରାଇମ୍ ଟାଇମ୍ରେ ଆମକୁ ଶୋଟା ନିହାତି ଦରକାର। ତା ସହିତ ସବସିଡ଼ିଟା ଯେତେ ଶୀଘ୍ର ଆଣ୍ଡ ଫିଲ୍ମ ପଲିସି ଯେତେ ଶୀଘ୍ର ଇମ୍ପ୍ଲିମେଣ୍ଟ ହେବ, ସେତେ ଆମ ପାଇଁ ସେତେ ଟିକେ ବେଟରମେଣ୍ଟ ହେଇଯିବ। ନହେଲେ ଆମେ ଯେଉଁ ଏତେ ଅଛୁ, ଆମେ ବାହାର ଷ୍ଟେଟ୍କୁ କାହିଁ ଯାଉଛୁ? ଆମେ ପାଠ ତ ପଢ଼ୁଛୁ ଏଇଠୁ। ମୋ ଗଭର୍ଣ୍ଣମେଣ୍ଟ ମୋତେ ପାଠ ପଢ଼େଇଛି, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାସ୍ କରିଛି, କିନ୍ତୁ ତାହେଲେ ମୋ ଗଭର୍ଣ୍ଣମେଣ୍ଟ ମୋତେ କାହିଁ ପାଠ ପଢ଼େଇଲା? ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ଏତେ ଜିନିଷ କିଣୁଛି, ଇଏ କରୁଛି? ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଏମ୍ପ୍ଲୟମେଣ୍ଟ ପାଇଁ କିଛି ନିହାତି ଦରକାର ଅଛି ଆମକୁ। ତେଣୁ ସେଇ ହିସାବରେ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରିବି କି ଆମର ଫିଲ୍ମ ପଲିସିଟା ଆଉ ସବସିଡ଼ିଟା ନିହାତି କରାଯାଉ, ଆଉ ଜେନେରାଲି ଅଙ୍କୁଶ ଲଗାଯାଉ, ଏ ଯେଉଁ ବଡ଼ ବଡ଼ ଇଏ ଅଛନ୍ତି, ମଲ୍ଟିପ୍ଲେକ୍ସ ଅଛନ୍ତି, ତାଙ୍କ ଉପରେ କିଛି କରାଯାଉ।
ଧନ୍ୟବାଦ ପ୍ରତାପ ବାବୁ, ଆପଣ କହିଲେ ଯେ ସରକାର ବି ଶୁଣୁଥିବେ ଏବଂ ସରକାରକୁ ଆମେ ଶୁଣେଇବୁ ଏଇ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଯେଉଁ ତାଙ୍କର ଅଙ୍କୁଶ ଅଛି ଫିଲ୍ମ ହଲ୍ ଉପରେ ଏବଂ ଯେଉଁ ବଡ଼ ବଡ଼ କମ୍ପାନୀ ଅଛି, ସିନେପୋଲିସ୍ ହଉ, ଆଇନକ୍ସ ହଉ, ସେମାନେ ତାଙ୍କୁ ଅଙ୍କୁଶ ଲଗାନ୍ତୁ, ଏ ଯେଉଁ ପଲିସି ତିଆରି କରନ୍ତୁ ଯେ ଓଡ଼ିଆ ଫିଲ୍ମକୁ ପ୍ରାଇମ୍ ଟାଇମ୍ରେ ଦିଆଯାଉ ଏବଂ ଅଧିକ ଶୋ ଦିଆଯାଉ, ଯେମିତିକି ଓଡ଼ିଆ ଫିଲ୍ମ ଗ୍ରୋ କରିବ ଏବଂ ଓଡ଼ିଆ ଯେଉଁ ପ୍ରଡ୍ୟୁସର ଇନଭେଷ୍ଟମେଣ୍ଟ କରୁଛନ୍ତି ସେମାନେ ରିଟର୍ଣ୍ଣ ପାଇପାରିବେ। ରହୁଛି, ନମସ୍କାର।